ବାଲେଶ୍ୱର ଜିଲ୍ଲା ନୀଳଗିରି ଆଦିବାସୀ ବହୁଳ ଅଞ୍ଚଳରେ ଅଞ୍ଚଳବାସୀଙ୍କ ସ୍ୱପ୍ନ ଆଜି ପୂରଣ ହୋଇଛି। ନୀଳଗିରିକୁ ପାସେଞ୍ଜର ଟ୍ରେନ୍ ଚଳିବା ନେଇ ବହୁ ଦିନରୁ ଅଞ୍ଚଳବାସୀ ଅପେକ୍ଷା କରିଥିଲେ, ତାହା ଆଜି ପୂରଣ ହୋଇଛି। ଆଜି ଲୋକାର୍ପଣ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦ୍ୱାରା କରାଯାଇଛି। ପାଖାପାଖି 30,000ରୁ ଉର୍ଦ୍ଧ୍ୱ ଅଞ୍ଚଳବାସୀ ଏହି ଲୋକାର୍ପଣ ଦିବସରେ ଉପସ୍ଥିତ ରହି ନୂତନ ପାସେଞ୍ଜର ଟ୍ରେନ୍ଟି ଫୁଲରେ ସୁସଜ୍ଜିତ କରାଯାଇଥିଲା। ତାହା ଦେଖିବା ପାଇଁ ଅଞ୍ଚଳବାସୀଙ୍କର ଉତ୍ସାହ ସହକାରେ ଉପସ୍ଥିତ ରହି ମନଭରି ଉପଭୋଗ କରୁଥିଲେ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ନୀଳଗିରିବାସୀଙ୍କ ପ୍ରତି ଆସ୍ଥା ବିଶ୍ୱାସ ଓ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କର ପ୍ରଚେଷ୍ଟା, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ଅବଦାନ ପାଇଁ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହୋଇଛି ଏବଂ ସ୍ଥାନୀୟ ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ କାର୍ଯ୍ୟକ୍ରମ ଉପସ୍ଥିତ ରହି ସ୍ୱାଗତ ଜଣାଇଥିଲେ।
ନରେନ୍ଦ୍ର ମୋଦିଜୀଙ୍କର ଯାହା ସ୍ୱପ୍ନ ଅଛି, ପ୍ରତ୍ୟେକ ଏରିଆକୁ, ପ୍ରତ୍ୟେକ କ୍ଷେତ୍ରକୁ ବିକଶିତ କରାଯାଉ, ସେଥିରେ ଆଜି ନୀଳଗିରିରୁ ଟ୍ରେନ୍ ଆରମ୍ଭ ହେଲା। ତତ୍ ସହିତ ଦୁଇଟି ଆହୁରି କାମ ଆରମ୍ଭ ହେଲା ଯେ ଖନ୍ତାପଡ଼ାରେ ବହୁତ ସମୟରୁ ଗୋଟେ ଡିମାଣ୍ଡ ରହିଛି ପୋଲ ପାଇଁ, ରୋଡ ଓଭରବ୍ରିଜ ଆରଓବି ଯାହା କୁହନ୍ତି, ଫ୍ଲାଏଓଭର ଯାହା କୁହନ୍ତି, ସେ ଫ୍ଲାଏଓଭର କାମ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ସେଇଟା ମଧ୍ୟ ମୁଁ ଏଠୁ ଗଲେ ଏଇ ବିଷୟ ଉପରେ କାମ କରିବି। ଆଉ ନିଧିପଟା ବିଷୟରେ ବି ବହୁତ ସମୟରୁ ପ୍ରୋବ୍ଲେମ ଥିଲା, ସେଇ ପ୍ରୋବ୍ଲେମ ମଧ୍ୟ ସଲ୍ଭ ହେବାକୁ ଯାଉଛି, ତା ପାଇଁ ମଧ୍ୟ ପଇସା ସାଙ୍କସନ ହେଲା। ଆଉ ଏଠୁ ନୀଳଗିରିରୁ ବେତନଟି ପାଇଁ ଯାହା ପୁଣି ବହୁତ ସମୟରୁ ଡିମାଣ୍ଡ ଥିଲା ନୂଆ ରେଲୱେ ଲାଇନ୍, ସେଇ ବିଷୟରେ ସର୍ଭେ ଆରମ୍ଭ କରାଯିବ ଆଉ ସେଟାକୁ ତାର ମଧ୍ୟ ତଦନ୍ତ ଅନୁଧ୍ୟାନ କରାଯିବ। ଜଳେଶ୍ୱରରୁ ଚନ୍ଦନେଶ୍ୱର ପର୍ଯ୍ୟନ୍ତ ନୂଆ ରେଲୱେ ଲାଇନ୍ ମଧ୍ୟ ତାରି ଗୋଟେ ଡିପିଆର ତିଆରି ମଧ୍ୟ କାମ କରାଯାଉଛି, ସେଇଟା ମଧ୍ୟ ଟେକ୍ନୋ ଇକୋନୋମିକ ଫିଜିବିଲିଟି କାମଟା ଆରମ୍ଭ କରାଯାଇଛି। ବନ୍ଧୁଗଣ, ମେନ୍ ପଏଣ୍ଟ ହେଲା ମୋଦିଜୀଙ୍କର ଓଡ଼ିଶା ପାଇଁ ସବୁଦିନ ସଦ୍ଭାବନା, ମୋଦିଜୀଙ୍କର ପୂର୍ବୋଦୟ ପାଇଁ ସବୁଦିନ ଆଗ୍ରହ, ମୋଦିଜୀଙ୍କର ଏଇ କଥାଟା ଚରିତାର୍ଥ ହେଉଛି। ଯଦି ଆପଣ ଦେଖିବେ, 2014 ପୂର୍ବରୁ ମାତ୍ର 800 କୋଟି ଟଙ୍କା ଦିଆଯାଉଥିଲା ଓଡ଼ିଶାକୁ, ଏବେ ଦିଆଯାଉଛି 10,000 କୋଟି ଟଙ୍କା। ଆଉ ତା ସହିତ କାମଟା ମଧ୍ୟ 10 ଗୁଣି ବଢ଼ିଲାଣି। ଆଗେ ଯାହା 40-50 କିଲୋମିଟର ହେଉଥିଲା ବର୍ଷକୁ, ଗତ ବର୍ଷ ଓଡ଼ିଶାରେ 450 କିଲୋମିଟର ନୂଆ ପଟରି, ନୂଆ ଟ୍ରାକ୍ କରାଯାଇଛି। ଏଇ ବର୍ଷ ମଧ୍ୟ ସେଇଭଳି ଭାବରେ 450, 450, 500 ଭିତରେ ନୂଆ ରେଲୱେ ଲାଇନ୍ କରାଯିବ ଓଡ଼ିଶାରେ। ଆଉ ଏଇ ମୋମେଣ୍ଟମ୍ ଆମେ ସବୁଦିନ ଆଗାମୀ ଗୁଡ଼ାଏ ବର୍ଷ ପାଇଁ ମେଣ୍ଟେନ୍ କରିବା ଆଉ ଓଡ଼ିଶାକୁ ଭଲ ଭାବେ ୱାର୍ଲଡ କ୍ଲାସ୍ କନେକ୍ଟିଭିଟି ଦେବା। ଧନ୍ୟବାଦ।
ଲୋକପ୍ରିୟ ଜିଲ୍ଲାପାଳ ଭାବେ ବୋଧହୁଏ ଜନ୍ ବିନ୍ସଙ୍କ ପରେ ସେ ହେଉଛନ୍ତି ଅନନ୍ୟ ବ୍ୟକ୍ତିତ୍ୱ, ଯାହାଙ୍କର ପରିଯୋଜନା ଏବଂ ପରିକଳ୍ପନାର ସଫଳ ରୂପାୟନ ଆଜିର ଏ ସମାବେଶ ଏବଂ ବିଶେଷ କାର୍ଯ୍ୟକ୍ରମ। ଉଚ୍ଛ୍ୱସିତ କରତାଳି ମାଧ୍ୟମରେ।
ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ରତ୍ନାକରାଧୌତପଦା ହିମାଳୟ କିରୀଟିନୀಂ ବ୍ରହ୍ମରାଜର୍ଷିରତ୍ନାଢ୍ୟାಂ ବନ୍ଦେ ଭାରତ ମାତରମ୍। ବୋଲୋ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି, ବୋଲୋ ଭାରତ ମାତା କି। ଆଜି ସଭାର ମୁଖ୍ୟ ଆକର୍ଷଣ ଆମ ସମସ୍ତଙ୍କର ପ୍ରିୟ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ବାଲେଶ୍ୱର କୋଣ ଅନୁକୋଣରେ ସୁପରିଚିତ ଶ୍ରୀମାନ ଅଶ୍ୱିନୀ ବୈଷ୍ଣବ ମହୋଦୟ, ଆମର ଲୋକପ୍ରିୟ ବିଧାୟକ, ମୋର ସହୋଦର ପ୍ରତିମ।
ପୁଷ୍ପର ଆବରଣ ଭିତରେ ନୂଆ ବୋହୂଟିଏ ପରି ସଜେଇ ହୋଇଥିବା ଏ ଟ୍ରେନଟି ମାନନୀୟ ଅଶ୍ୱିନୀ ମହୋଦୟଙ୍କ ପରିଚାଳନା
ଏହାପରେ ପରେ ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନଙ୍କ ସହିତ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କର ଏବଂ।
ହରି
ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ମହୋଦୟ।
ଆଜିର ଏଇ ଐତିହାସିକ ଦିନେ ହଜାରେ ହଜାରେ ସଂଖ୍ୟାରେ ଉପସ୍ଥିତ ସମସ୍ତେ ଭାଇ ଭଉଣୀମାନଙ୍କୁ ମୁଁ ନମସ୍କାର କରୁଛି, ଆପଣମାନଙ୍କୁ ପ୍ରଣାମ ଜଣାଉଛି। ଉପସ୍ଥିତ ମଞ୍ଚାସୀନ ଆମର ସମସ୍ତଙ୍କର ଅତି ସମ୍ମାନିତ ଆଉ ବାଲେଶ୍ୱର ସଂସଦୀୟ କ୍ଷେତ୍ରର ଅତି ଲୋକପ୍ରିୟ ସାଂସଦ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ମହୋଦୟ, ଆପଣଙ୍କୁ ନମସ୍କାର। ନୀଳଗିରିର ଅତି ଲୋକପ୍ରିୟ ବିଧାୟକ ମହୋଦୟ ଶ୍ରୀଯୁକ୍ତ ସୁକାନ୍ତ ଭାଇ, ଆପଣଙ୍କୁ ନମସ୍କାର। ମୋର ଜେନେରାଲ ମ୍ୟାନେଜର, ଡିଆରଏମ ସାହେବ, ଉପସ୍ଥିତ ବିଭିନ୍ନ ରେଲୱେ ଆଉ ରାଜ୍ୟ ସରକାରଙ୍କ ଅଧିକାରୀମାନେ ଆଉ ଅତି ସ୍ନେହ ସହିତ ଆଶୀର୍ବାଦ ଦେବା ପାଇଁ ଆସିଛନ୍ତି ଭାଇ ଆଉ ଭଉଣୀମାନେ, ସମସ୍ତଙ୍କୁ ବହୁତ ବହୁତ ନମସ୍କାର। 1.5 ବର୍ଷ ତଳେ ଏଠି ଏଇଭଳି ଗୋଟେ ସମ୍ମେଳନରେ ନୀଳଗିରିରେ ପ୍ୟାସେଞ୍ଜର ଗାଡ଼ି, ନୀଳଗିରିରେ ନୂଆ ରେଲୱେ ଷ୍ଟେସନ ଆଉ ନୀଳଗିରିରୁ ଗୋଟେ ସୁନ୍ଦର ଗାଡ଼ି ଚଳାଯିବ, ତାର ଗୋଟେ ଶୁଭ ଫଙ୍କସନ ହେଇଥିଲା। ବହୁତ ଲୋକ ତାପରେ ଚିନ୍ତା ଆଲୋଚନା କଲେ, ହେଇପାରିବ କି? ଗୁଡ଼ାଏ ଲୋକ କହିକି ଆସିକି ଯାଇଛନ୍ତି। ଯେମିତି ନନା ଏବେ କହୁଥିଲେ, କିଏ ଜଣେ ଚିଠି ଲେଖିଛନ୍ତି କାହ୍ନୁ ଲେଙ୍କା ଆଉ କାହାକୁ, ଶ୍ରୀକାନ୍ତ ଜେନା। ଓ ଭାଇ, କାହ୍ନୁ ବାବୁ ଯଦି କରିବାର ତାଙ୍କର ଇଚ୍ଛା ଥାନ୍ତା।
ପତାକା, ସବୁଜ ପତାକା ପ୍ରଦର୍ଶନ ପୂର୍ବକ ଟ୍ରେନଟି ଆଗକୁ ଯିବ ଏବଂ ପୁଣି ଥରେ ପୁଣି ଫେରିବ। ଯେଉଁମାନେ ଅଧିକୃତ ଯାତ୍ରୀ, ସେମାନେ ଗାଡ଼ିରେ ବସିଯିବା ପାଇଁ ଆମେ ଅନୁରୋଧ କରିବୁ ଏବଂ ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନେ ମଧ୍ୟ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ସହିତ, ଅତିଥିଙ୍କ ସହିତ ଆଳାପ କରିବା ପାଇଁ ନିଜ ନିଜ ସ୍ଥାନରେ ରହିଛନ୍ତି। ଆମେ ବରେଣ୍ୟ ଅତିଥିଙ୍କୁ ନିବେଦନ କରିବୁ, ସବୁଜ ପତାକା ପ୍ରଦର୍ଶନ ପୂର୍ବକ ବାଲେଶ୍ୱର ଏବଂ ଗୋପୀନାଥପୁର ନୀଳଗିରି ମଧ୍ୟରେ ନୂତନ ମେମୁ ଟ୍ରେନ ସେବାର ଶୁଭାରମ୍ଭ କରିବା ପାଇଁ, ଯାହା ଏହି ମୁହୂର୍ତ୍ତକୁ ସ୍ମରଣୀୟ କରୁଛି ଏବଂ ଏ ମଧ୍ୟରେ ବିଶେଷ ଭାବରେ ଦକ୍ଷିଣ ପୂର୍ବ ରେଳପଥର ମାନଚିତ୍ରରେ ଭାରତୀୟ ରେଳପଥର ମାନଚିତ୍ରରେ ଆଜି ଏହା ଏକ ଐତିହାସିକ ଦିବସ, ଏହା ଏକ ସ୍ମରଣୀୟ ଦିବସ। ବାଲେଶ୍ୱର ଗୋପୀନାଥପୁର ନୀଳଗିରି ମଧ୍ୟରେ ନୂତନ ମେମୁ ଟ୍ରେନ ସେବା ରୂପାୟିତ କରୁଛି। ଆମେ ବିଶେଷ ଭାବରେ କୃତଜ୍ଞତା ଅର୍ପଣ କରିବୁ ସବୁଜ ପତାକା ପ୍ରଦର୍ଶନ ପୂର୍ବକ ଏହାର ଶୁଭାରମ୍ଭ କରିବା ପାଇଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ସହିତ ବରେଣ୍ୟ ସାଂସଦଙ୍କ ବିଧାୟକଙ୍କୁ ନିବେଦନ କରିବୁ ଏବଂ ଗରିମାମୟ ଉପସ୍ଥିତ ରହିଛି ଦକ୍ଷିଣ ପୂର୍ବ ରେଳଖଣ୍ଡ ମହାପ୍ରବନ୍ଧକ, ଖଡ଼ଗପୁର ମଣ୍ଡଳ ରେଳ ପ୍ରବନ୍ଧକ ମହୋଦୟଙ୍କୁ।
ଏହା ହେଉଛି କାମ କରିବାର ଭାବନା। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶା ଭଳି ବିରାଟ ବଡ଼ ପ୍ରଦେଶ, ଅତି ମହତ୍ୱପୂର୍ଣ୍ଣ ପ୍ରଦେଶ, 4.5 କୋଟି ଓଡ଼ିଆଙ୍କର ସ୍ୱପ୍ନ, ଏଇଭଳି ପ୍ରଦେଶକୁ 2014 ପୂର୍ବରୁ ଅବହେଳିତ କରିକି ରଖାଯାଉଥିଲା, ଗୋଟେ ସୌତେଲା ବ୍ୟବହାର କରିକି ରଖାଯାଉଥିଲା। 2014 ପୂର୍ବରୁ ଓଡ଼ିଶାକୁ ମାତ୍ର 800 କୋଟି ଟଙ୍କା ଦିଆଯାଉଥିଲା। ପ୍ରତ୍ୟେକ ବଜେଟ ସମୟରେ ଏଠୁ ଗୋଟେ ଡେଲିଗେସନ ଯିବ, ଡେଲିଗେସନ ଯିବ, କିଛି ହାତରେ ଆସିବ ନାହିଁ। ପରିବର୍ତ୍ତନ ହେଲା ଯେତେବେଳେ ନରେନ୍ଦ୍ର ମୋଦିଜୀ ରାଷ୍ଟ୍ରର ଜିମ୍ମେଦାରୀ ନେଲେ। 2014ରେ ମୋଦିଜୀ ପ୍ରଧାନମନ୍ତ୍ରୀ ହେଲେ, ସେ ପ୍ରଥମ ସଂକଳ୍ପ ନେଲେ ଓଡ଼ିଶାରେ ରେଳ ବିଭାଗରେ, ରେଳ ସଞ୍ଚାରରେ ବିଭିନ୍ନ କାର୍ଯ୍ୟକ୍ରମ ନିଆଯିବ। ନେଲେ, ସେ ଗୋଟେ ପରେ ଗୋଟେ ପ୍ରକଳ୍ପ ନେଲେ, ସବୁ ପ୍ରକଳ୍ପକୁ ପୁରା କଲେ। ଏବେ କିଛି ଦିନ ତଳେ ଦଶପଲ୍ଲା ଯାଇଥିଲି। ଦଶପଲ୍ଲା 50-40 ବର୍ଷ ପୁରୁଣା ପ୍ରୋଜେକ୍ଟ, ଆଉ ଏଇଭଳି ସୁନ୍ଦର ଗୋଟେ ରେଲୱେ ଟ୍ରେନ ଚାଲୁ ହେଲା ଦଶପଲ୍ଲାରୁ। ପ୍ରୋଜେକ୍ଟ ପରେ ପ୍ରୋଜେକ୍ଟ କଲେ, ଯାହା 800 କୋଟି ଟଙ୍କା ଦିଆଯାଉଥିଲା, ଆଜି ମୋଦିଜୀ ଓଡ଼ିଶାକୁ ଦେଉଛନ୍ତି 10,000 କୋଟି ଟଙ୍କା ଆଉ ରେଲୱେ ଲାଇନ ପାଇଁ ଯାହା ଦରକାର ଅଶ୍ୱିନୀ କର। ସେଇଭଳି ମୋଦିଜୀଙ୍କର ସବୁଦିନେ ଓଡ଼ିଶା ପାଇଁ ସଦ୍ଭାବନା, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋଦିଜୀଙ୍କର ସେୟା ପ୍ରାର୍ଥନା, 4.5 କୋଟି ଓଡ଼ିଆଙ୍କର ଯେମିତି ମୋଦିଜୀଙ୍କର ସମୟରେ କାମଟା, ବିକାଶ କାମଟା ହେଇଯାଉ। ଏହା ସବୁ ହଉଛି ମୋଦିଜୀଙ୍କର ଓଡ଼ିଶା ପ୍ରତି ସଦ୍ଭାବନା। ମା ମାନେ ବସିଛନ୍ତି, ଆପଣଙ୍କୁ ମୁଁ ପଚାରୁଛି, ଆପଣଙ୍କୁ 5 କେଜି ବ୍ୟକ୍ତି ପିଛା, ମାନେ ପରିବାରରେ ଯଦି 5 ଜଣ ଥିବେ, ଚିତ୍ରରେ ଜୁଡ଼ିଲା। ମୋ ସହିତ ଏଇ ସମୟରେ, ଏଇ ଐତିହାସିକ ସମୟରେ ସମସ୍ତେ ଛିଡ଼ା ହେବେ। ଛିଡ଼ା ହୁଅନ୍ତୁ ସମସ୍ତେ ଆଉ ଦୁଇଟି ଯାକ ହାତ ଟେକନ୍ତୁ, ମୁଠି ଟିକେ ଟାଣିକି ବାନ୍ଧିବେ। ସେ ଲାଷ୍ଟରେ ପଛପଟେ ଯେ ଛିଡ଼ା ହେଇଛନ୍ତି ସେମାନେ ମଧ୍ୟ ଏପଟେ। ଭାଇ, କଞ୍ଜୁସି କର ନା, ଦୁଇଟି ହାତ ଟେକି ଦିଅନ୍ତୁ। ଏତେ ସୁନ୍ଦର ରେଳ ଚାଲିଛି। ମୋ ସହିତ କହିବେ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଭାରତ ମାତା କି, ଭାରତ ମାତା କି। ଏହା ହଉଛି ଜୋଶ। ବସ।
ସେଇ ବିଶେଷ ଟ୍ରେନ୍ ବାଲେଶ୍ୱର ଗୋପୀନାଥପୁର ନୀଳଗିରି ମଧ୍ୟରେ ଯେଉଁ ଗମନାଗମନ ଉତ୍ତେଜନା ବଢ଼ାଇ ଦେଉଛି ଆଜିର ଏ ନୀଳଗିରି ବିଧାନସଭା, ଯାହାର ଆନୁଷ୍ଠାନିକ ବିଶେଷ ଭାବରେ ଶୁଭାରମ୍ଭ ସହିତ ବାଲେଶ୍ୱର ଗୋପୀନାଥପୁର ନୀଳଗିରି ମଧ୍ୟରେ ଯେଉଁ ଚଳନ୍ତା ଟ୍ରେନ୍, ଆମ ସମସ୍ତଙ୍କୁ ଆଜି ଅଭିଭୂତ କରୁଛି। ଆପଣମାନେ ଉଲ୍ଲସିତ ସଂସାର ଭିତରେ ଆଲୋକର ଗଢୁଥିବା ଏଇ ଟ୍ରେନଟି ଆମ ସମସ୍ତଙ୍କର ଉତ୍ସାହ ଉଦ୍ଦୀପନାକୁ ସହିତ ନେଇ ଆମ ସହିତ ବ୍ୟକ୍ତିକୁ ବ୍ୟକ୍ତି ସହିତ, ସ୍ଥାନକୁ ସ୍ଥାନ ସହିତ ଏକ ଆବେଗମୟ, ଏକ ଭାବର ସମନ୍ୱୟର ଏକ ଚେତନା ଭିତରେ ସମସ୍ତଙ୍କୁ ବାନ୍ଧି ରଖି ମହୋଦୟଙ୍କର ଗରିମାମୟ ଉପସ୍ଥିତି ଏଠାରେ ରହିଛି ଯେ ଆଉ ଜଣେ ଜନପ୍ରିୟ ନେତା ଯାହାଙ୍କର ଉପସ୍ଥିତି ଆମ ସମସ୍ତଙ୍କୁ ଉତ୍ସାହିତ କରୁଛି, ଆମେ ସାଧୁବାଦ ଦେଉଛୁ ଏବଂ କୃତଜ୍ଞତା ଅର୍ପଣ କରୁଛୁ। ଆପଣମାନଙ୍କର କରତାଳି ଏହି ମୁହୂର୍ତ୍ତକୁ ଅଧିକ ସ୍ମରଣୀୟ ରଖିବ। ଆମେ ଅନେକ ମହୋଦୟ ଏ ମଞ୍ଚରେ ପ୍ରୀତି ଉପହାର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପଟ୍ଟଚିତ୍ର ସହିତ ଆପଣମାନଙ୍କୁ ସେଇ ମହାପ୍ରଭୁଙ୍କର କରୁଣାର ବାରିଧାରାରେ ସ୍ନାତ କରିବା ସହିତ ଅଙ୍ଗବସ୍ତ୍ର ଦେଇ ଏ ମଞ୍ଚରେ ସ୍ୱାଗତ କରୁଛୁ। ମାନନୀୟ ମହାପ୍ରବନ୍ଧକ ରେଳପଥ, ଦକ୍ଷିଣ ପୂର୍ବ ରେଳପଥ ଶ୍ରୀଯୁକ୍ତ ଅନିଲ କୁମାର ମିଶ୍ର ମହୋଦୟଙ୍କ ଦ୍ୱାରା ଆପଣମାନେ କରତାଳି ଦେଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ଏବଂ କୃପାକୁ ଆପଣମାନେ ଗ୍ରହଣ କରନ୍ତୁ। ମାନ୍ୟବର ମନ୍ତ୍ରୀ ମହୋଦୟ ଯାହାକୁ ବିଶେଷ ଭାବରେ ଉତ୍ତୋଳିତ କରି ଆପଣମାନଙ୍କୁ ସେ କରୁଣାର ବାରିଧାରାରେ ବିଶେଷ ଭାବରେ ସ୍ନାତ କରୁଛନ୍ତି।
ସେଠାରେ ଯେଉଁମାନେ ସାମ୍ବାଦିକ ତଥା ଅନ୍ୟ ବନ୍ଧୁମାନେ, ଆମର କାର୍ଯ୍ୟକର୍ତ୍ତାମାନେ ଉପବେଶନ କରିଛନ୍ତି, ସେମାନଙ୍କୁ ମୁଁ ହାତ ଯୋଡ଼ିକି ନିବେଦନ କରିବି, ସେମାନେ ଟିକେ ଦୟାକରି ତାଙ୍କର ସ୍ଥାନ ଛାଡ଼ିବେ।
କରତାଳିରେ ମଞ୍ଚରେ ସ୍ୱାଗତ କରିବୁ ଆଜିର ବରେଣ୍ୟ ଅତିଥି। ବାଲେଶ୍ୱର ଏବଂ ଗୋପୀନାଥପୁର ନୀଳଗିରି ମଧ୍ୟରେ ବର୍ତ୍ତମାନ ପାସେଞ୍ଜର ଲାଇନ ସେବା ସହିତ ମେମୁ ଟ୍ରେନ୍।
ସେଠି ବି ଆମେ ନିଜର ଆଖି ଦାନ୍ତ ଦେଖାଇ ପାରିବା, ଆର ବି ସୁଯୋଗ ନେଇପାରିବା।
କନେକ୍ଟ କରା ତୋରି ମୋବାଇଲ ବଢିଆ ଭିଜୁଆଲ ଆସୁଛି।
ମୁଁ ଅନୁରୋଧ କରୁଛି, ଦେଖେଇ ଦିଅନ୍ତୁ ଆପଣଙ୍କ ନୀଳଗିରି ମାଟିର
ସ୍ଥାନ ଭଲ ହେଇଥିଲା ଏବଂ ଆମ ପାଖରେ କୌଣସି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ କତିରେ ବୁଝି ନେବା କେତେ କଣ ଖୁସି ଅଛନ୍ତି ଯୋଉ ଆମର ଟ୍ରେନଟି ନୀଳଗିରିରୁ ବାଲେଶ୍ୱର ଯାଏଁ ଗଡ଼ିବ।
ଏଇ ହେଉଛି ନୀଳଗିରି ମାଟି। Thank you. ଆଜି ଗୋଟେ କେତେ ଖୁସିର ଦିନ ସାର୍, ଟିକେ କିଛି କୁହନ୍ତୁ ଆପଣ।
ଆସନ୍ତୁ ତାଙ୍କୁ ବୁଝି ନେବା କେମିତି ଖୁସି ଅଛନ୍ତି।
ବହୁ ପ୍ରତୀକ୍ଷାର ଅନ୍ତ ଘଟି ନୀଳଗିରିରୁ ଆଜି ଟ୍ରେନ୍ ଗଡ଼ିବ।
ନନା ଆମ ପାଇଁ ସବୁ କିଛି ସୁବିଧା ରଖିଛନ୍ତି, କରୁଛନ୍ତି। ଆମ ଭଲ ପାଇଁ ବି ସବୁ କରୁଛନ୍ତି। ଆମ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଯିବା ପାଇଁ ବି ଆମ ପାଇଁ ସୁବିଧା କରୁଛନ୍ତି।
ବହୁ ଆଶା ଆକାଂକ୍ଷାର ଅନ୍ତ ଘଟିବ।
ଆମେ ବହୁତ ଖୁସି ଅଛୁ ଆମେ ଏଇ।
ବିଶେଷ କରି ମୁଁ ଅନୁରୋଧ।
ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।